ମୁଁ ନିର୍ଦ୍ଦୋଷୀ ଆଜ୍ଞା, ମୋତେ ଅଯଥାରେ ଉଦ୍ଦେଶ୍ୟମୂଳକ ଭାବେ ଏଥିରେ ଫସାଇ ଦିଆଯାଇଛି।
ବ୍ରହ୍ମପୁରର ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ମୁଖ୍ୟ ମୁଦାଲା ବିକ୍ରମ ପଣ୍ଡାଙ୍କ ମୁହଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ସେ ନିର୍ଦ୍ଦୋଷ ଆଉ ତାଙ୍କୁ ଫସାଇ ଦିଆଯାଇଥିବା କହି ଗଣମାଧ୍ୟମ ଆଗରେ ବାଢ଼ିଛନ୍ତି ଗୋଟିଏ ପରେ ଗୋଟିଏ ଅଭିଯୋଗ।
ମୁଁ ନିର୍ଦ୍ଦୋଷୀ ଆଜ୍ଞା, ମୋତେ ଅଯଥାରେ ଉଦ୍ଦେଶ୍ୟମୂଳକ ଭାବେ ଏଥିରେ ଫସାଇ ଦିଆଯାଇଛି।
ସ୍ୱାସ୍ଥ୍ୟ ସମସ୍ୟା ନେଇ ବ୍ରହ୍ମପୁର ଜେଲରୁ ଆଜି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏମ୍କେସିଜି ମେଡିକାଲ ଆସିଥିଲେ ବିକ୍ରମ। ଏହି ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିକ୍ରମ କହିଛନ୍ତି, ତାଙ୍କୁ ଓ ବିଜୁ ଜନତା ଦଳକୁ ବଦନାମ କରିବାକୁ ଇଏ ଷଡ଼ଯନ୍ତ୍ର ହୋଇଛି। ରାଜନୈତିକ ଉଦ୍ଦେଶ୍ୟରୁ ହିଁ ତାଙ୍କୁ ଫସାଇ ଦିଆଯାଇଛି। ତେବେ ନ୍ୟାୟିକ ବ୍ୟବସ୍ଥା ଓ ନ୍ୟାୟପାଳିକା ଉପରେ ତାଙ୍କର ଭରସା ଓ ବିଶ୍ୱାସ ଥିବା କହିଛନ୍ତି ବିକ୍ରମ। ସେପଟେ ଅଭିଯୁକ୍ତ କେବେ ସତ କହେନା ଏବଂ ବିକ୍ରମ ପଣ୍ଡା ତାର ବ୍ୟତିକ୍ରମ ନୁହନ୍ତି ବୋଲି କହିଛନ୍ତି ଆଇନଜୀବୀ ପୀତବାସ ପଣ୍ଡାଙ୍କ ଭାଇ। ସ୍ୱାସ୍ଥ୍ୟ ଖରାପ ବାହାନାରେ ହସ୍ପିଟାଲ ଆସି ଏଭଳି ପ୍ରତିକ୍ରିୟା ଦେବା ଏକ ଚାଲ ହୋଇଥାଇପାରେ ବୋଲି କହିଛନ୍ତି ପୀତବାସଙ୍କ ଭାଇ।
ମୁଁ ନିର୍ଦ୍ଦୋଷୀ ଆଜ୍ଞା, ମୋତେ ଅଯଥାରେ ଉଦ୍ଦେଶ୍ୟମୂଳକ ଭାବେ ଏଥିରେ ଫସାଇ ଦିଆଯାଇଛି। ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ, ମୋତେ ବଦନାମ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ମୋ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୋତେ ରାଜନୈତିକ ଉଦ୍ଦେଶ୍ୟ ରଖି ଫସା ହେଇଛି। ଦୀର୍ଘ 4 ମାସ ହେଲା ମୋତେ ଏଠି ହଇରାଣ କରାଯାଉଛି।
କେବେ କୌଣସି ବିଚାରାଧୀନ କଏଦୀ ନିଜକୁ କେବେ ଦୋଷୀ ମାନେନି କି ସେମାନଙ୍କୁ ଦୋଷୀ ସାବ୍ୟସ୍ତ ହେଲେ ମଧ୍ୟ ସେମାନେ କେବେ ମଧ୍ୟ ନିଜକୁ ଦୋଷୀ ବୋଲି ମାନନ୍ତି ନାହିଁ। ଯେତେବେଳେ ତାଙ୍କୁ ପୋଲିସ ଆରେଷ୍ଟ କଲା, ସେ ସମୟରେ ସେ କାହିଁକି କହିଲେନି? 4 ମାସ ପରେ ସେ କାହିଁକି କହିଲେ ଯେ ଜାଟୁ ସେ ଯେତେବେଳେ ମେଡ଼ିକାଲକୁ ଆସିଲେ ଦେହ ଖରାପ ଅଛି ବୋଲି ଆସିକି କହୁଛନ୍ତି, କିନ୍ତୁ ଏହା ଏକ ସୁକଳ୍ପିତ ଯୋଜନା ନୁହେଁ ତ, ଯେଉଁଟାକି ସେ ମେଡ଼ିକାଲକୁ ଆସିବେ ଏହା କହିବେ ବୋଲିକିରି କିଛି ଯୋଜନା ହେଇଥାଇପାରେ ବୋଲି ଏଥିରୁ ଭାବୁଛି।
ସେପଟେ ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ବି ବିକ୍ରମ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ଗଲା 4 ମାସ ହେଲା ଜେଲ୍ ଭିତରେ ତାଙ୍କୁ ହଇରାଣ କରାଯାଉଛି, ଯାହାର ଅନୁସନ୍ଧାନ କଲେ ସବୁ ଜଣାପଡ଼ିବ। ତାଙ୍କୁ 4 ମାସ ଧରି ନିର୍ଯାତନା ଦିଆଯାଉଥିବା କଥା ମିଡିଆ ଆଗରେ ଆରୋପ ଲଗାଇଛନ୍ତି ବିକ୍ରମ। ଏପଟେ ବିକ୍ରମ ପଣ୍ଡାଙ୍କ ଏଭଳି ଅଭିଯୋଗକୁ କିନ୍ତୁ ସଫା ସଫା ଖଣ୍ଡନ କରିଛନ୍ତି ବ୍ରହ୍ମପୁର ଜେଲ୍ ଅଧୀକ୍ଷକ। କହିଛନ୍ତି, ବିକ୍ରମ ଅସୁବିଧାର ସମ୍ମୁଖୀନ ହେଉଥିବା କଥା କେବେ ଆପତ୍ତି ଅଭିଯୋଗ କରିନାହାନ୍ତି। ଆଉ ଖାଦ୍ୟ ବାବଦରେ ଉଠିଥିବା ଅଭିଯୋଗ ନେଇ ଜେଲ୍ ଅଧୀକ୍ଷକ କହିଛନ୍ତି, ଅନ୍ୟ ଜେଲ୍ ଅନ୍ତେବାସୀଙ୍କୁ ଯାହା ଖାଇବାକୁ ଦିଆଯାଉଛି, ବିକ୍ରମଙ୍କୁ ମଧ୍ୟ ସମାନ ଖାଦ୍ୟ ଦିଆଯାଉଛି। ଅସୁବିଧା କିମ୍ବା ହଇରାଣ ସମ୍ପର୍କର ଅଭିଯୋଗ ତାଙ୍କ ଦୃଷ୍ଟିକୁ କେବେ ବି ଆସିନି।
ସମସ୍ତ ବନ୍ଦୀଙ୍କୁ ଯୋଉ ଖାଦ୍ୟ ଦିଆଯାଉଛି, ତାଙ୍କୁ ମଧ୍ୟ ସେଇ ସମାନ ଖାଦ୍ୟ ଦିଆଯାଉଛି। କୌଣସି ତାଙ୍କର ଅବହେଳା କରାଯାଉନି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୁହନ୍ତୁ କିମ୍ବା କୋର୍ଟ ସମ୍ବନ୍ଧୀୟ କିମ୍ବା ଅନ୍ୟ କୌଣସି ବିଷୟରେ କୌଣସି ଅସୁବିଧା କରାହଉନି। କି କୌଣସି ସମୟରେ ସେ ମତେ କୌଣସି ମାନେ ତାଙ୍କର କୌଣସି ସମସ୍ୟା ସେ ତ ମତେ ଜଣେଇ ନାହାନ୍ତି।
ଗତବର୍ଷ ଅକ୍ଟୋବର 6 ତାରିଖରେ ବ୍ରହ୍ମପୁର ବୈକୁଣ୍ଠନଗର ସାହି ଛକରେ ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କରୁ ହୋଇଥିଲା ଗୁଳି। ଘଟଣାର ଅନେକ ଦିନ ପରେ ଏହି ହାଇପ୍ରୋଫାଇଲ ମର୍ଡର କେସ୍ର ରହସ୍ୟ ଭେଦି ତାଙ୍କୁ ରାଜନୈତିକ କାରଣରୁ ହତ୍ୟା କରାଯାଇଥିବା କହିଥିଲା ବ୍ରହ୍ମପୁର ପୋଲିସ।
ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା ଆଉ ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ ଆଉ ମଦନ ଦଳାଇ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ।
ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ଏ ମାମଲାରେ ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇଙ୍କ ସମେତ 16 ଜଣଙ୍କୁ ଗିରଫ କରାଯାଇଥିଲା। କିଛିଦିନ ତଳେ ଏ ମାମଲାରେ ବ୍ରହ୍ମପୁର କୋର୍ଟରେ ଚାର୍ଜସିଟ୍ ଏବଂ କେସ୍ ଡାଏରୀ ଦାଖଲ କରିଛି ପୋଲିସ। ଖୁବ୍ ଶୀଘ୍ର ଏ ମାମଲାର ବିଚାର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ବିକ୍ରମଙ୍କର ଏ ଅଭିଯୋଗ ମାମଲାକୁ ପୁଣି ତାଜା କରିଛି। ସେପଟେ ବିକ୍ରମ କହୁଥିବା କଥାରେ ସତ୍ୟତା ଥାଇପାରେ ବୋଲି କହିଛନ୍ତି ତାଙ୍କ ଓକିଲ।
ରାଜନୈତିକ ଅଭିସନ୍ଧି ରଖିକିରି ତାଙ୍କୁ ଗିରଫ ନ କରାଯାଇଥାଇପାରେ ବୋଲି ମୋତେ କିଛି କହିହେବ ନାହିଁ। ଯେଉଁ କାଗଜପତ୍ର, ଯେଉଁ ଚାର୍ଜସିଟ୍ରେ ପୋଲିସ ଦେଖେଇଛି, ସେଇଥିରେ ଏମାନଙ୍କର ଚକ୍ରାନ୍ତକାରୀ ବୋଲିକି ଯେଉଁ ଦର୍ଶାଇବା ପାଇଁ ପୋଲିସ ଚେଷ୍ଟା କରିଛି, କିଛି ମାତ୍ରାରେ ସେମାନେ ଯାହା କରିଛନ୍ତି ସେଇଟା ସନ୍ଦେହ ଘେର ଭିତରକୁ ଆସୁଛି। ତେଣୁ ବିକ୍ରମ ପଣ୍ଡା ଯାହା କହୁଛନ୍ତି ନିଶ୍ଚିତ ଭାବରେ ତାହା ସତ ହେଇଥାଇପାରେ।
ତେବେ ବିକ୍ରମଙ୍କ ଅଭିଯୋଗର ଦମ୍ ଆଉ ପୋଲିସ ଆରୋପ ପଛର ସତ୍ୟତା କ'ଣ, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବା ନେଇ ଅନୁମାନ କରାଯାଉଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।